ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଜହ୍ନା ସ୍ଥିତ କାନଡ଼ା ବ୍ୟାଙ୍କରେ ବିଳମ୍ବିତ ରାତିରେ ଚୋରି। ସୂଚନା ମୁତାବକ, ଜହ୍ନା ଅଞ୍ଚଳରେ ଥିବା କାନଡ଼ା ବ୍ୟାଙ୍କରେ ଦୁର୍ବୃତ୍ତମାନେ ବ୍ୟାଙ୍କର ଝରକା ତାଡ଼ି ବ୍ୟାଙ୍କ ଭିତରେ ପଶିଥିଲେ। ଆଜି ସକାଳୁ ସ୍କୁଲ ପିଲା ପାଖରେ ଥିବା ସ୍କୁଲକୁ ଆସିଥିଲା ବେଳେ ବ୍ୟାଙ୍କ ଝରକା ତଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ସ୍କୁଲ ପିଲା କହିବାରୁ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ତେବେ ପାଣିକୋଇଲି ପୋଲିସ ଖବର ପାଇ ଥାନା ଅଧିକାରୀ ଚିନ୍ମୟ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଯାଜପୁର ରୋଡର ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଯେଉଁ ଜାଗାରେ ଝରକା ତଡ଼ା ଯାଇଥିଲା, ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ତେବେ ବ୍ୟାଙ୍କରୁ କେତେ କ'ଣ ଚୋରି ହୋଇଛି, ତାହା ସୂଚନା ମିଳିନାହିଁ। ତେବେ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଚୋରି ଘଟଣାର ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ ବୋଲି ଥାନା ଅଧିକାରୀ ଶ୍ରୀମତୀ ବେହେରା ସୂଚନା ଦେଇଛନ୍ତି। ଜହ୍ନାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।